ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ଟିମ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ଶିଆଳି ସମୁଦ୍ର ତଟ ନିକଟରେ। ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଶାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜିଲ୍ଲା ରହିଛି, ସେଥିମଧ୍ୟରୁ ଏହି ଜଗତସିଂହପୁର ଜିଲ୍ଲା ଅନ୍ୟତମ। ଆଉ ଜଗତସିଂହପୁର ଜିଲ୍ଲାର ସୌନ୍ଦର୍ଯ୍ୟମୟ ପର୍ଯ୍ୟଟନ ସ୍ଥଳ ହେଉଛି ଶିଆଳି। ଏହି ଶିଆଳି ଏଇଥିପାଇଁ ଅନ୍ୟତମ, ଏହା ଶାନ୍ତ ବହନ କରେ। ଏଇ ଜାଗା ଅତ୍ୟନ୍ତ ନିର୍ମଳ, ଏଠାର ପବନ ଅତି ସୁନ୍ଦର। ଏଠାକୁ ଦର୍ଶକମାନେ ଏଇଥିପାଇଁ ଆସନ୍ତି ଯେ ଏଠୁ ଯେହେତୁ ବିଶେଷ ସମୟରେ ଗହଳି ନଥାଏ, ତେଣୁ ଯୁବକ ଯୁବତୀଠାରୁ ଆରମ୍ଭ କରି ପ୍ରତ୍ୟେକ ଦର୍ଶକ ଏଠି ଆନନ୍ଦ ଉପଭୋଗ କରନ୍ତି, ଆସନ୍ତି। ନିଜ ମନରେ ଯେତେବେଳେ ଟିକେ ଶାନ୍ତ ଅନୁଭବ କରିବା ପାଇଁ ଏଠି ଆସନ୍ତି, ଏହାର ଅନୁଭବ କରନ୍ତି ଏହାର ପରିବେଶ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ବର୍ତ୍ତମାନ ଏହି ସମୁଦ୍ର ତଟ ଲୋକଲୋଚନକୁ ଆସୁଛି ଏବଂ ଦିନକୁ ଦିନ ଏହା ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟକମାନଙ୍କର ମନ ମୋହୁଛି, ସେତେବେଳେ ଏହି ସ୍ଥାନର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ ହୋଇପଡ଼ିଛି। ବର୍ତ୍ତମାନ ଏଠାରେ ପର୍ଯ୍ୟଟନ ସ୍ଥଳ ପର୍ଯ୍ୟଟକମାନେ ବସିବା ପାଇଁ ସେମାନଙ୍କ ପାଇଁ କୌଣସି ପ୍ରକାର ସିଟ୍ର ବ୍ୟବସ୍ଥା ନାହିଁ। ବିଶେଷ କରି ଆଲୋକର ଅଭାବ ଏବଂ ରକ୍ଷଣାବେକ୍ଷଣ ବା ନିରାପତ୍ତା ଦୃଷ୍ଟିରୁ ମଧ୍ୟ ଏହା ସମ୍ପୂର୍ଣ୍ଣ କମି ରହିଛି। ତେଣୁ ସରକାର, ଏଠାର ପ୍ରଶାସନ ଏହାକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଉଥିବା ବେଳେ ଏସବୁ ଯେଉଁ ସମସ୍ୟା ରହିଛି, ଏହାର ନିହାତି ଭାବରେ ଏହି ଧ୍ୟାନ ସମସ୍ୟା ପ୍ରତି ଧ୍ୟାନ ଦେଉ। ଆପଣ ଜାଣିଛନ୍ତି, ଏଠି ପର୍ଯ୍ୟଟକମାନଙ୍କ ପାଇଁ ଆଗରୁ ଏକ ଗୃହ ରହିଥିଲା, ବିଶ୍ରାମ କକ୍ଷ, ଯେଉଁଟାକି ଦିନକୁ ଏବେ ସମୁଦ୍ରର କରାଳ ରୂପ ତା ପାଟିରେ ଯାଇଛି, ଭାଙ୍ଗି ରୁଜି ଯାଇଛି, ସମୁଦ୍ର ଗର୍ଭରେ ଭାଙ୍ଗି ଲୀନ ହୋଇଯାଇଛି। ଏବଂ ବର୍ତ୍ତମାନ ଆବଶ୍ୟକ ପଡ଼ିଛି ସରକାରଙ୍କ ପକ୍ଷରୁ ଆଉ ଏକ ପର୍ଯ୍ୟଟନ ସ୍ଥଳର, ଯେଉଁଠି ପର୍ଯ୍ୟଟକମାନେ ଆସି ବିଶ୍ରାମ କରିବେ ଏବଂ ଏଇ ଯେଉଁ ଜାଗା, ଏଇ ଯେଉଁ ଶିଆଳି, ଏହା କିଭଳି ଭାବରେ ବିଶେଷ ଭାବରେ ଲୋକଲୋଚନକୁ ଆସିବ ଏବଂ ଏ ଜାଗାର ବିକାଶ ହେବ, ଏହା ଜିନ୍ଦାବାଦ ପକ୍ଷରୁ ପ୍ରଶାସନ ନିକଟରେ ଅନୁରୋଧ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ଯେଉଁ ଶିଆଳି ସମୁଦ୍ର ତଟ, ଏହା ସବୁଦିନ ଏଠି ଭିଡ଼ ଲାଗି ରହୁଛି, ଆସୁଛନ୍ତି ପର୍ଯ୍ୟଟକମାନେ। ତେବେ ଆସନ୍ତୁ, ଏଇ ଅଞ୍ଚଳର ଜଣେ ଯୁବକ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଚିନ୍ମୟ ଭୂଇଁଆ, ମୋ ଘର ଆମ୍ବିକି। ଆମେ ଏଇ ଶିଆଳି ଏଇ ଆଖପାଖ ଅଞ୍ଚଳ ରହୁଛୁ।
ଜଗତସିଂହପୁର ଜିଲ୍ଲାର ଶିଆଳି ଏକ ପର୍ଯ୍ୟଟନ ସ୍ଥଳ। ଏଠି ବର୍ତ୍ତମାନ କ'ଣ ଅଭାବ ରହିଛି, ଯାହା ଆପଣ ଆମ ମାଧ୍ୟମରେ ପ୍ରଶାସନକୁ ଜଣାଇବେ?
ଏଠି ବହୁତ କିଛି ଅଭାବ ରହୁଛି। ଆଗରୁ ଯେମିତି ପର୍ଯ୍ୟଟକ ଆସୁଥିଲେ, ସେ ସବୁ ଏବେ ବି ସ୍ଥିର ହେଇ ରହିଛି। ଆଉ ଘର ଯୋଉ ଥିଲା ଭାଙ୍ଗି ହେଇଗଲା, ପାଣି ମାଡ଼ି ବି ଆସୁଛି ଏସବୁ।
କ'ଣ କ'ଣ କରିବା ଆବଶ୍ୟକ ଏଠି ଆଉ?
ଏଠି ବି ବହୁତ କିଛି ଆବଶ୍ୟକ ରହୁଛି। କ'ଣ ଯେମିତି ପାଣି ଯେମିତି ମାଡ଼ି ଆସୁଛି, ଯେମିତି ତାକୁ କିଛି ଇଏ ରଖିବାକୁ ପଡ଼ିବ, ଯେମିତି ପାଣି ଆଉ ଭିତରକୁ ନ ଯାଇପାରେ, ସେସବୁ କିଛି ଆବଶ୍ୟକ ରହୁଛି ଆଜ୍ଞା।
ନାଇଁ, ଏଠି ଆଲୋକର ବ୍ୟବସ୍ଥା, ଜଣେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଆଉ ଅତିଥିମାନଙ୍କ ପାଇଁ ଯେଉଁ ବସିବା ପାଇଁ ବ୍ୟବସ୍ଥା କିଛି ନାହିଁ ବିଶେଷ ଭାବରେ।
ଆଜ୍ଞା।
ସେ ବାବଦରେ ଆପଣ କ'ଣ କହିବେ?
ଏଠି ତ ପାନୀୟ ଜଳ କହିବାକୁ ଗଲେ କିଛି ବି ନାହିଁ, ଲୁଣି ପାଣି। ପାନୀୟ ଜଳ ବ୍ୟବସ୍ଥା କରିବାକୁ ପଡ଼ିବ। ଅତିଥିମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ବୁଲିକି ପଳାଉଛନ୍ତି। ଏଠି ରହିବାକୁ କିଛି ଆବଶ୍ୟକ ଘର ଦରକାର, ଏସବୁ କିଛି କରିବାକୁ ପଡ଼ିବ।
ଆପଣ ଶୁଣୁଥିଲେ, ଏ ସ୍ଥାନୀୟ ଅଞ୍ଚଳର ଯୁବକ ଜଣେ କହୁଥିଲେ ଯେ ଏଠାକୁ ଆଗରୁ ଯେମିତି ଆସୁଥିଲେ, ଏବେ ଟିକେ କମିଯାଇଛି। କାହିଁକି ନା ଏ ଜାଗାରେ ଯାହା ଯାହା ଆବଶ୍ୟକ ସରକାରଙ୍କ ପକ୍ଷରୁ ତାହା ଠିକ୍ରେ କରାଯାଉ ନାହିଁ। ତେଣୁ ଏ ଜାଗାର ବିକାଶ ହେଇପାରୁନି, ବିକାଶ ଆବଶ୍ୟକ। ତେବେ ଆସନ୍ତୁ, ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଆଜ୍ଞା ଦେଖନ୍ତୁ, ମୋ ନାଁ ହେଉଛି ପପୁ ଭୂଇଁଆ, ଆମ ଘର ଆମ୍ବିକି। ବହୁତ ଜନସଂଖ୍ୟା ଏଠି କମିଗଲାଣି। ବହୁତ ଲୋକ ବି ଆସୁଥିଲେ ଆଗରୁ, କାହିଁକିନା ଯେହେତୁ ଏଇଟା ଟୁରିଷ୍ଟ ଏରିଆ ଥିଲା ଏଇଟା। ଏବେ ଦେଖନ୍ତୁ, ସମୁଦ୍ର କେଉଁଠି ଲମ୍ବିଲାଣି, ଆପଣମାନେ ଟିକେ ଦେଖନ୍ତୁ। ଏଠି ଗୋଟେ ଭ୍ୟୁ ଥିଲା।
ଟିକେ ପରିଚୟ ଦେବେ।
ମୁଁ ଅବିନାଶ ସ୍ୱାଇଁ। ମୁଁ ଆଇଥିଲି ଜଗତସିଂହପୁର କଲେଜକୁ ଏଠି ବୁଲିବାକୁ। ବହୁତ ମଜା ଲାଗୁଛି, ବହୁତ ଭଲ ପବନ ଏଠି, ପୁରା ଏମିତି ପୁରା ପ୍ରାକୃତିକ ଦୃଶ୍ୟ ବହୁତ ଭଲ ଅଛି ଏଠି।
କ'ଣ ଏଠି ଆଉ କମି ଅଛି, ଆପଣ ଆମ ମାଧ୍ୟମରେ ଅଭିଯୋଗ କରିବେ ବା ଅନୁରୋଧ କରିବେ ସରକାରଙ୍କୁ, ଆଉ ଏଠି କ'ଣ କ'ଣ ଆବଶ୍ୟକତା ରହିଛି?
ଏଠି ସିକ୍ୟୁରିଟି ଆଉ ଗୋଟେ ସୁନ୍ଦର ପୁରୀ ଭଳିଆ ବିଚ୍ ଆବଶ୍ୟକ ରହିଛି।
ନାଇଁ, ନୂଆ ସରକାର ଆସିଛି।
ଆଜ୍ଞା।
ଯଦି ଏଠୁ ଆପଣମାନଙ୍କର ଏଇ ବାର୍ତ୍ତା ଯିବ, ସରକାର ନିଶ୍ଚିତ ଭାବରେ ସଚେତନ ହେବେ। ତେଣୁ କ'ଣ ଆପଣ ବାର୍ତ୍ତା ଦେବେ?
ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆଗ ଯେ ଯୋଉ ଆମର ଯୋଉ ଭୂମି ଅଛି, ଏଠି ଯୋଉ ପାଣିଟା ଆଗକୁ ଆଗକୁ ମାଡ଼ି ଆଉଛି, ତାକୁ ଆଗ ସୁରକ୍ଷିତ କରିବେ, ସେଇଟା ଆଗ ମେନ୍ କାରଣ। ତାପରେ ଆଉ ଚାହୁଁଛୁ ଆକୁ ବହୁତ ସିକ୍ୟୁରିଟି ଦେବାକୁ। ଆଉ ଏଠି ତ ବହୁତ ଆବଶ୍ୟକ ଅଛି, ଖାସ କରିକି ପାଣି, କାହିଁକିନା ଏଇଟା ସମୁଦ୍ର ପାଖ ହେଇଥିବାରୁ ଏଠି ସବୁ ଲୁଣି ପାଣି ମିଳୁଛି ଆଉ ଭଲ ପାଣି ଗୋଟେ ଆସୁନି।
ଶିଆଳିରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ କୁମାର ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।